ଜଗଦଗୁରୁ ଶ୍ରୀଧର ସ୍ୱାମୀଙ୍କର ଜୟନ୍ତୀ ଉତ୍ସବ ତାଙ୍କ ଜନ୍ମପୀଠରେ ଆମେ 1957 ମସିହା ମାଘ ସପ୍ତମୀ ତିଥିଠୁ ପାଳନ କରି ଆସୁଛୁ। 1957ରୁ 2024 ପର୍ଯ୍ୟନ୍ତ ଆମ ଗାଁର ପୂର୍ବପୁରୁଷ ସୂରୀମାନେ ଏ ଅନୁଷ୍ଠାନକୁ ଜୀବିତ କରି ରଖିଛନ୍ତି। ବର୍ତ୍ତମାନ ଆମ ସମୟରେ ଏ ଅନୁଷ୍ଠାନକୁ ବି ଆମେ ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିଛୁ। ଜଗତଗୁରୁ ଶ୍ରୀଧର ସ୍ୱାମୀ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତାର ଟୀକାକାର, ସଂସ୍କୃତ ଟୀକାକାର। ତାଙ୍କର ସୁବୋଧିନୀ ଟୀକା ଏବଂ ବାଳବୋଧିନୀ ଟୀକା ତାଙ୍କୁ ବିଶ୍ୱବିଦିତ କରିଛି। ସେ ସେତେବେଳର ଅଦ୍ୱିତୀୟ ପଣ୍ଡିତ। ତାଙ୍କର ଜନ୍ମର ମତ ପାର୍ଥକ୍ୟ ଥିଲେ ବି କେତେ ତାଙ୍କୁ କହନ୍ତି 1301 ଖ୍ରୀଷ୍ଟାବ୍ଦରେ ତାଙ୍କର ଜନ୍ମ, ଆଉ କେତେ କହୁଛନ୍ତି 1370 ଖ୍ରୀଷ୍ଟାବ୍ଦରେ ଜନ୍ମ। ଯାହା ବି ହଉ, ଇତିହାସକୁ ଗବେଷଣା କଲେ ଜଣାଯାଏ ଯେ ଜଗତଗୁରୁ ଶ୍ରୀଧର ସ୍ୱାମୀ ଚୈତନ୍ୟ ଦେବଙ୍କର ଗୁରୁ ଥିଲେ ଏବଂ ଏକଥା ଚୈତନ୍ୟାମୃତରେ ବି ଲେଖା ହେଇକି ରହିଛି। ସେଥିରେ ଲେଖା ହେଇଛି, ଶ୍ରୀମଦ୍ ଜଗତଗୁରୁ ଶ୍ରୀଧର ସ୍ୱାମୀ ପ୍ରସାଦ ଭାଗବତ ଜାଣି ଶ୍ରୀଧର ସ୍ୱାମୀ ଜଗତଗୁରୁ କରି ମାନି। ଏଇଟା ଚୈତନ୍ୟ ଦେବଙ୍କର ଚରିତ୍ରାମୃତରେ ଲେଖା ହେଇକି ରହିଛି ଏବଂ ତାଙ୍କ ବାବଦରେ ଅଧିକ ଗବେଷଣା ଆବଶ୍ୟକତା ରହିଛି। ଶ୍ରୀଧର ସ୍ୱାମୀଙ୍କ ନାଁରେ ଆମ ଅଞ୍ଚଳର ପ୍ରାଥମିକ ବିଦ୍ୟାଳୟ ଅଛି। ଶ୍ରୀଧର ସ୍ୱାମୀଙ୍କର ଶେଷ ଅବସ୍ଥା କପିଳାସରେ ଯାଇଥିଲା ଏବଂ ଶ୍ରୀଧର ସ୍ୱାମୀଙ୍କ ନାଁରେ ଢେଙ୍କାନାଳର ଓଡ଼ଶରେ ବି ଗୋଟେ କଲେଜ ରହିଛି। ତାଙ୍କର ସମାଧି ପୀଠ ବି କପିଳାସରେ ରହିଛି। ଏ ମହାତ୍ମା ମହାନ ପୁରୁଷଙ୍କର ଲୁପ୍ତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆପଣମାନଙ୍କର ପ୍ରୟାସ ଏକଦମ ସ୍ୱାଗତଯୋଗ୍ୟ। ଆମର ଚଳିତ ଜୟନ୍ତୀ ଉତ୍ସବ 2024 ପବିତ୍ର ମାଘ ସପ୍ତମୀ ତିଥି 16 ଫେବୃଆରୀ 2024ରେ ଆରମ୍ଭ ହୋଇଥିଲା ଏବଂ 16, 17, 18 3 ଦିନ ଧରି ତାଙ୍କ ଜନ୍ମପୀଠ ମୟୂରଗ୍ରାମରେ ପାଳନ କରାଯାଇଥିଲା ଏବଂ ଆଜି 19 ତାରିଖ ଯାହା ଉଦଯାପନ ଉତ୍ସବ ଗୀତ ଗୋବିନ୍ଦ ସଦନ ଭୁବନେଶ୍ୱରରେ ପାଳନ କରାଯାଉଛି।
ଆମର ଶ୍ରୀଧର ସ୍ୱାମୀ ହେଉଛନ୍ତି ଗୀତାର ଟୀକାକାର। ବହୁତ ଗ୍ରନ୍ଥ ତ ବି ଲେଖା ହେଇଛି, ଯିଏକି ଗୋବର୍ଦ୍ଧନ ମଠର ଦଶମ ଶଙ୍କରାଚାର୍ଯ୍ୟ ଆଉ ଓଡ଼ିଶାରୁ ସିଲେକ୍ଟେଡ଼ ପ୍ରଥମ ଶଙ୍କରାଚାର୍ଯ୍ୟ। ଓଡ଼ିଶାରୁ ତା ପୂର୍ବରୁ କେହି ଶଙ୍କରାଚାର୍ଯ୍ୟ ନଥିଲେ, ସେ ପ୍ରଥମ ଶ୍ରୀଧର ସ୍ୱାମୀ ଶଙ୍କରାଚାର୍ଯ୍ୟ। ତ ତାଙ୍କର ଜନ୍ମ ଆମର ମୟୂରଗ୍ରାମରେ, ଯାହାର ଜୟନ୍ତୀ ଉତ୍ସବ ମାଘ ସପ୍ତମୀରେ ଆମେ ପାଳନ କରୁଛୁ। ଉଦଯାପନ ଦିବସ ଗତ ବର୍ଷ 2023 ପାଖରୁ ଆମେ ଗୀତଗୋବିନ୍ଦ ସଦନରେ ପାଳନ କରୁଛୁ।
ମୁଁ ଭବାନୀ ଶଙ୍କର ପତି, ଶ୍ରୀଧର ସ୍ୱାମୀ ବଂଶରେ ମୋର ଜନ୍ମ। ମାଘ ସପ୍ତମୀ ଠାରୁ 3 ଦିନ ଧରି ଗାଁରେ ପାଳନ ହେଉଥିଲା। ଆଜି ଏ ଗୀତ ଗୋବିନ୍ଦ ଭବନରେ ଉଦଯାପନ ଦିବସ ପାଳନ ହେଉଛି। ବହୁ ଜ୍ଞାନୀ ଗୁଣୀ ବିଦ୍ୱାନ ସମସ୍ତଙ୍କୁ ନେଇ ଆମ ଗ୍ରାମରୁ ମଧ୍ୟ ବିଦ୍ୱାନ ଗୁଣୀ ଜ୍ଞାନୀ ବ୍ୟକ୍ତି ଆସି ଏ ଗୀତ ଗୋବିନ୍ଦ ଭବନରେ ଶ୍ରୀଧର ସ୍ୱାମୀଙ୍କୁ ଉଦଯାପନ ଦିବସ ପାଳନ କରୁଛୁ। ତାକୁ ପ୍ରଚାର ପ୍ରସାର କରିବା ପାଇଁ ଆଜି ଏଠିକାର ଜ୍ଞାନୀ ଗୁଣୀ ବିଦ୍ୱାନ ବହୁ ମହାନ ବ୍ୟକ୍ତିଙ୍କୁ ଜୁଟେଇକି ଧୀରେ ଧୀରେ ସବୁବେଳେ ରାଜଧାନୀରେ ପ୍ରଚାର ପ୍ରସାର କରିବା ନିମନ୍ତେ ଆମେ ସୁଦୂର ମୟୂର ଗ୍ରାମରୁ ରାଜଧାନୀରେ ଆସିକି ପହଞ୍ଚି ଶ୍ରୀଧର ସ୍ୱାମୀଙ୍କର ପ୍ରଚାର ପ୍ରସାର ହେବ, ଜାଣିବେ ପ୍ରକୃତରେ ଶ୍ରୀଧର ସ୍ୱାମୀ ମୟୂର ଗ୍ରାମରେ ଜନ୍ମ ହୋଇଥିଲେ। ସେଇଥିପାଇଁ ତ ଆଜି ରାଜଧାନୀରେ ବସିକି ଆମେ ଆର ପ୍ରଚାର ପ୍ରସାର କରିବା ପାଇଁ ଏଠିକାର ଲୋକଙ୍କର ସହଯୋଗ, ଜ୍ଞାନୀ ଗୁଣୀ ବିଦ୍ୱାନ ମାନେ ଆମକୁ ସହଯୋଗ କଲେ ଶ୍ରୀଧର ସ୍ୱାମୀଙ୍କର ପ୍ରଚାର ପ୍ରସାର ନିଶ୍ଚିତ ହୋଇପାରିବ।
ମୁଁ ହେଉଛି ପ୍ରଶାନ୍ତ ଶତପଥୀ। ମୁଁ ମୟୂର ଗ୍ରାମର, ସେଇଠି ମୋର ଜନ୍ମ। ଆଜି ହଁ ଜନ୍ମ ଯେଉଁ ଏମିତି ମାଘ ସପ୍ତମୀ ଠାରୁ 3 ଦିନ ଧରିକି ପାଳନ ହେଉଥିଲା ମୟୂର ଗ୍ରାମରେ, ଆଜି ତାର ଉଦଯାପନ ଏଠି ହେଉଛି। ଏଠି ରାଜଧାନୀରେ ପାଳନ କରିବାର ଉଦ୍ଦେଶ୍ୟ ହେଲା ବହୁ ଜ୍ଞାନୀମାନଙ୍କୁ, ଯେଉଁମାନେ ଶ୍ରୀଧର ସ୍ୱାମୀଙ୍କୁ ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି, ସେମାନଙ୍କ ପାଖରେ ତାକୁ ପହଞ୍ଚେଇବା ଆଉ ସେମାନଙ୍କର ଯେଉଁ ରିସର୍ଚ୍ଚ ଓରିଏଣ୍ଟେଡ଼ ହେଇକି ସେମାନେ ତାଙ୍କ ବିଷୟରେ ଆହୁରି ଅଧିକରୁ ଅଧିକ ଜାଣିବେ, ସେଇଥିପାଇଁ ଏହା ଗୋଟେ ପ୍ରୟାସ। ଆଜିର ଏ ପ୍ରୟାସ ମୁଖ୍ୟ କଥା ହେଲା ଗୀତା, ମହାତ୍ମା ବ୍ୟାସଦେବଙ୍କର ଗୀତା ସେ ଯାହା ଲେଖି ଯାଇଥିଲେ, ସିଏ ତାକୁ ଡ୍ରାଫ୍ଟ କରିଥିଲେ ଗଣେଶ, ପ୍ରଭୁ ଗଣେଶ ତାଙ୍କର ଲେଖିଥିଲେ, ଇଏ ଡାକିଥିଲେ। ସେ ଏତେ ଅବୋଧ୍ୟ ଥିଲା ଯେ ସାଧାରଣ ଜନମାନସରେ ସେଇ ଯେଉଁ ଜ୍ଞାନ ପହଞ୍ଚାଇବା ସମ୍ଭବ ନଥିଲା। ସମସ୍ତେ ପଢ଼ୁଥିଲେ। ଗୀତା ଗୋଟେ ବହୁତ ଅମୂଲ୍ୟ ଗ୍ରନ୍ଥ ଥିଲା, ଜୀବନର ସବୁ ଜିନିଷ ତା ଭିତରେ ଅଛି ଥିଲା। କିନ୍ତୁ ଶ୍ରୀଧର ସ୍ୱାମୀ ତାକୁ ସରଳ ଭାବର ତାର ସୁବୋଧନୀ ଟୀକା କରିକି ଜନମାନସରେ ପହଞ୍ଚି ପକାଇଲେ। ପ୍ରତ୍ୟେକ ଲୋକ ଜାଣିପାରିଲା ଯେ ଗୀତାରେ ମୋର କ'ଣ ମୁଁ କ'ଣ ଗୀତା ଭିତରେ ସେଇ ଜିନିଷ ଯେଉଁ ପହଞ୍ଚି ପାରିଲେ, ସେଇଟା ହେଉଛି ବଡ଼ ଜିନିଷ।